Hello guys, this is Mama and welcome back to my channel. After 6 ବର୍ଷ ପରେ ମୁଁ ମୋ ସ୍କୁଲକୁ ଆସିଛି। ମାନେ କ'ଣ କହିବି ଆପଣଙ୍କୁ, ଆଉ ସେ 6 ବର୍ଷ ଭିତରେ ମୋ ସ୍କୁଲ ଏତେ ଚେଞ୍ଜ ହେଇଯାଇଛି। ଏବେ ତ ସବୁ ସ୍ମାର୍ଟ ସ୍କୁଲ ହେଇଯାଇଛି। ଆଉ ଏଗୁଡ଼ାକ ସବୁ ଏବେ ପଡ଼ିଛି, ଏଗୁଡ଼ାକ ଆଗେ ନଥିଲା ବିଲକୁଲ ବି। ଏଇ ଯେଉଁ ତଳ ଗୁଡ଼ାକ ବିଲକୁଲ ବି ନଥିଲା, ମାଟି ରାସ୍ତା ଥିଲା, ଯେଉଁଠିକି ଆମେ ସବୁ ପିଲାମାନେ ତାଙ୍କର ସାଇକେଲ ରଖୁଥିଲେ। ଆଉ ଏବେ ତ ଏତେ ଚେଞ୍ଜ ହେଇଯାଇଛି, ଏତେ ନୁହଁ, ପୁରା ହିଁ ଚେଞ୍ଜ ହେଇଯାଇଛି। ରୁମ୍କୁ ରୁମ୍ ସ୍ମାର୍ଟ ଟିଭି ଅଛି। ଆଉ କ'ଣ ଗୁଡ଼ାକ ଅଛି ମୁଁ ତ ଆସିନି କ୍ଲାସ୍ ଟାଇମ୍ରେ, ଜଷ୍ଟ ମୁଁ ଯାହା ଶୁଣିଛି। ଆଉ ଏଇଟା ହେଉଛି ଆମର ଥିଲା ଅଫିସ୍ ରୁମ୍ ଥିଲା ଆଉ ଟିଚର୍ ଷ୍ଟାଫ୍ ରୁମ୍ ଥିଲା। ଦେନ୍ ଏବେ ତ ବହୁତ ଚେଞ୍ଜ ହେଇଯାଇଛି। ଆମ ବେଳକୁ ଏଇ ପାଚେରୀ ନଥିଲା, ଏବେ ନୂଆ ନୂଆ ସବୁ କରିଛନ୍ତି। ଆଉ ଆମ ଟାଇମ୍ରେ ଆମେ ଯେଉଁ ଗଛ ଗୁଡ଼ାକ ଲଗେଇଥିଲୁ, ସେଇ ଗଛ ଗୁଡ଼ାକ ବି ଅଛି ସବୁ। ଆଉ ଏବେ ସବୁ ଏଇଗୁଡ଼ାକ ସବୁ ନୂଆ ଲଗେଇ ଦେଇଛନ୍ତି, ଆମ ବେଳକୁ ନଥିଲା କିଛି। ଦେନ୍ ଆଗରେ ଆମର ଦୋଳ ଭାଇ ଛିଡ଼ା ହେଇଛନ୍ତି, ସିଏ ଏବେ ବି ଅଛନ୍ତି। ଆଉ ଏଇଟା ଯେଉଁ ଥିଲା, ଏଇଟା ଆମର ଏଇଟ୍ କ୍ଲାସ୍ ରୁମ୍ ଥିଲା। ଦେନ୍ ଆମେ ଏଇଠି ବସିକି ପଢ଼ୁଥିଲୁ। ଏଇଠି ମାନେ ମେମୋରିଟା ଏମିତି ଦେଖୁ ଦେଖୁ ହିଁ ଯେଉଁ ସ୍ପେଣ୍ଡିଙ୍ଗ ଟାଇମ୍ ଗୁଡ଼ାକ ସବୁ ମନେ ପଡ଼ିଯାଏ, ମେମୋରିଜ୍ ମେମୋରେବୁଲ୍ ହେଇଯାଏ ସେଇଟା ଗୋଟେ। ଏଇ ଯେଉଁ ଆଗରେ ଗେଟ୍ ଦେଖୁଛନ୍ତି, ଏଇଟା ନଥିଲା, ଛୋଟିଆଟା ବାସ୍ ଥିଲା, ଏବେ ସବୁ ବଡ଼ କରିଦେଇଛନ୍ତି। ଆଉ ଏପଟେ ଆମେ ସବୁ 10th class ପିଲାମାନେ ଏପଟେ ତାଙ୍କର ସାଇକେଲ ରଖୁଥିଲେ, ଦେନ୍ ଗେମ୍ ବି ଖେଳୁଥିଲେ। ତ ଏବେ ସବୁ ଚେଞ୍ଜିଂ ତ ହେଇ ହିଁ ଯାଇଛି। ଆଉ ଏଇଟା ଥିଲା ଆମ ବେଳକୁ ଏଇ ବାଥରୁମ୍, ୱାସରୁମ୍ ସବୁ ଥିଲା। ଆଉ ଆମେ ଟିଚର୍କୁ ୱାସରୁମ୍ କହିକି ଏପଟେ ଆସିକି ଆମେ ଗପ ଲଡ଼ଉଥିଲୁ ବହୁତ ସାରା। ତାପରେ ପୁଣି କ୍ଲାସ୍କୁ ଯିବୁ, କ୍ଲାସ୍ ବୋରିଂ ଲାଗିଲେ ପଳେଇ ଆସୁଥିଲୁ ୱାସରୁମ୍କୁ। ତାପରେ ପୁଣି ଗପିବୁ ଗପିବୁ ଗପିବୁ, ପୁଣି ଗପିକି ପୁଣି କ୍ଲାସ୍ ରୁମ୍କୁ ଯିବୁ। ଏଇଟା ହେଉଛି ଆମର କମ୍ପ୍ୟୁଟର ରୁମ୍। ଯେତେବେଳେ ଆମ ରୁଟିନ୍ର କମ୍ପ୍ୟୁଟର ଥାଏ, ତ ଆମେ ଦୌଡ଼ିକି ପଳେଇ ଆସୁ, ନହେଲେ କମ୍ପ୍ୟୁଟର ଆମକୁ ମିଳିବନି। କମ୍ପ୍ୟୁଟର ପାଖରେ ବସିବାକୁ, ଦେନ୍ ତାଙ୍କ ସାଇଡ଼୍ରେ ବସିବାକୁ ପଡ଼ିବ। ତ କମ୍ପ୍ୟୁଟର ଯେତେବେଳେ ଆମେ ଚଲାଉ, ତ ଆମେ ପଳେଇ ଆସୁ ଦୌଡ଼ିକି। ଯିଏ ଫାଷ୍ଟ ଆସିବ କମ୍ପ୍ୟୁଟର ତା'ର। ଆଉ ଏଇ ଗଛ ଗୁଡ଼ାକ ଆମେ ନିଜେ ହାତରେ ଲଗେଇଥିଲୁ, ଏବେ ତ ପୁରା ଜଙ୍ଗଲ ଦେଖାଗଲାଣି। ଆଉ ଆମ ଟାଇମ୍ରେ ଏଇଟା ଥିଲା seventh class room, A B section ଥିଲା। ଆଉ ଏବେ ଯଦି ଚେଞ୍ଜ ହେଇଯାଇଥିବ ମୁଁ ଜାଣିନି। ତ ଆମେ ଯେଉଁ ଏପଟେ ସବୁ ବଣ ଜଙ୍ଗଲ ହେଇଯାଇଛି, ଆମେ ଲଗେଇଥିଲୁ ଆମ ଟାଇମ୍ରେ। ଆଉ ଏବେ ପିଲାମାନଙ୍କର ଛୁଟି ବି ଅଛି, ତ ଏଗୁଡ଼ାକ କିଛି ଘାସ ଫୁସ ରହିଯାଇଛି ସବୁ। ଆଉ ଆମ ବେଳକୁ ଏମାନେ ଫ୍ରିଡ଼ମ୍ ଫାଇଟର୍ ସେମିତି ଅଛନ୍ତି ଆଜି ଯାଏଁ ବି। ଆଉ ଏଇଗୁଡ଼ାକ ସବୁ ସେମିତି ଅଛି, ଭାରତ ମାତା ବି ସେମିତି ଅଛନ୍ତି, କିଛି ଏଇଥିରେ କିଛି ଚେଞ୍ଜ କରିନାହାନ୍ତି। ଆଉ ସବୁ ଟିକେ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏଇଟା ହେଉଛି ଆମର ଆମ୍ବ ଗଛ। ଆଉ ରିସେସ୍ ଟାଇମ୍ରେ ପିଲାମାନେ ଆମ୍ବ ଛଡ଼େଇକି ଖାଆନ୍ତି, ଆଉ ଯଦି ଟିଚର୍ ଦେଖିବେ ତ ପାଟି କରିବେ। ଆମ ବେଳକୁ ଏଇଟା ପୁରା ଜଙ୍ଗଲ ଥିଲା, ଏବେ ତ ଏମାନେ ଗେମ୍ ପାଇଁକା ବନେଇ ଦେଇଛନ୍ତି। ଆମ ବେଳକୁ କିନ୍ତୁ ପୁରା ଜଙ୍ଗଲ ଥିଲା ଆଉ ତଳ ଏରିଆ ଥିଲା। ଏବେ ସବୁ ଉଞ୍ଚା ନିଚା କରିକି ସବୁ ଉଞ୍ଚା କରିଦେଇଛନ୍ତି। ଆଉ ଏଇଠି ଥିଲା ଆମର ସିକ୍ସ କ୍ଲାସ୍। ଆମେ ଯେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲୁ, ତ ଏଇଠି ଆସିକି ଏଇଟା ଆମର ସିକ୍ସ କ୍ଲାସ୍ ରୁମ୍ ଏଇଟା। ଆଉ ଏଇଗୁଡ଼ାକ ଡ୍ରଇଂ ବଗେରା ସେତେବେଳେ କିଛି ନଥିଲା, ଏବେ ସବୁ ଏଇ ଡ୍ରଇଂ ସବୁ କରିକିନା ସ୍ମାର୍ଟ ହେଇଯାଇଛି। ଆମ ବେଳକୁ ତ କିଛି ବି ନଥିଲା। ଏଇଟା ହେଉଛନ୍ତି ଆମର ପଞ୍ଚସଖା। ଆଉ ଏଇ ବିଲ୍ଡିଂଟା ତ ତିଆରି ହେଉଥିଲା ସେତେବେଳେ, ଆମର ତିଆରି ହେଉଥିଲା। ଦେନ୍ ଏବେ ସବୁ କ୍ଲାସ୍ ରୁମ୍, ସାଇନ୍ସ ଲାବୋରେଟୋରୀ ସବୁ କ୍ଲାସ୍ ରୁମ୍ ହେଇଯାଇଛି। ତ ମୁଁ ବେଶୀ ଜାଣିନି। ଆଉ ଯେତେବେଳେ କ୍ଲାସ୍ ଟାଇମ୍ରେ ଆସିଲେ ତ ଜାଣିବ, ଆମେ ଏମିତି ଛୁଟି ଟାଇମ୍ରେ ଆସିଲେ କେମିତି ଜାଣିବ? ଆମ ବେଳକୁ ଥିଲା ମା ତାରିଣୀ ବିଦ୍ୟାପୀଠ, ଏବେ ତ ସ୍ମାର୍ଟ ସ୍କୁଲ ହେଇଯାଇଛି, ତ ମା ତାରିଣୀ ନୋଡ଼ାଲ ବିଦ୍ୟାପୀଠ ହେଇଯାଇଛି। ତ ଏ ଯଦି ପଢ଼ୁଥିଲେ ଏଇ ସ୍କୁଲରେ, ସିଏ ମୋ ବ୍ଲଗ୍ ଦେଖୁଛନ୍ତି, ତ କମେଣ୍ଟରେ କହିବେ ଆଉ କେମିତି ଲାଗିଛି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।